ନବ ଦାସଙ୍କ ହତ୍ୟାକୁ ପୁରିଲା 10 ଦିନ। ଏବେ ହତ୍ୟାର କାରଣ ଅସ୍ପଷ୍ଟ। ଚାଲିଛି ଗୋପାଳର ମାନସିକ ସ୍ଥିତି ପରୀକ୍ଷା। ଆଜି କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ, ଯାହା ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ଜଷ୍ଟିସ୍ ଜେପି ଦାସ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ନାହିଁ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ବର୍ଷିଲେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ। ଇସିଜି ରିପୋର୍ଟ ଏବଂ ତଦନ୍ତକୁ ନେଇ ଘେରିଲା ଛାତ୍ର କଂଗ୍ରେସ। ସେପଟେ ବିଜେଡି କହିଲା ବିରୋଧୀଙ୍କ ଚରିତ୍ର ହୋଇଗଲାଣି ସମସ୍ତ ବିଷୟରେ ଟିପ୍ପଣୀ କରିବା। ପୁରୀ ଗୋପରେ ତେଲ ଆଉ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇଁ ଲାଗିଲା ରିଗ୍ ମେସିନ୍। 10,000 ଫୁଟ ତଳୁ କାଦୁଅ ଖୋଳିବାକୁ ଲାଗିଛି 50ରୁ ଅଧିକ ଅତ୍ୟାଧୁନିକ ମେସିନ୍। ପ୍ରତି ପର୍ଯ୍ୟାୟରେ ବାହାରିବାକୁ ଥିବା କାଦୁଅରୁ ଯାଞ୍ଚ ହେବ ଅଶୋଧିତ ତେଲ। ଅପରେସନ ସ୍ୟାଣ୍ଡଷ୍ଟର୍ମ। ସୁବର୍ଣ୍ଣରେଖା ନଦୀରେ 15ଟି ଚୋରା ବାଲି ଖାଦାନରେ ଲାଗିଲା ନାଲି ପତାକା। ଜାରି ହେଲା 144 ଧାରା। ଉପଜିଲ୍ଲାପାଳଙ୍କ ଉପରେ ବାଲି ମାଫିଆଙ୍କ ଆକ୍ରମଣ ପରେ ପ୍ରଶାସନର ପଦକ୍ଷେପ। ଟ୍ରାଫିକ ପୋଲିସଙ୍କ ମହାନତା। ଅଚେତ ମହିଳାଙ୍କୁ କୋଳରେ ଶୁଆଇ ଆଶୁ ଚିକିତ୍ସା ଦେଲେ ମହିଳା କନଷ୍ଟେବଳ। ଚିକିତ୍ସା ପାଇଁ ଗର୍ଭବତୀ ମହିଳାଙ୍କୁ କରିଥିଲେ ସାହାଯ୍ୟ। ଏବଂ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଗୁରୁତର ଲିଭର ଜନିତ ସମସ୍ୟା ନେଇ ହେଉଛନ୍ତି ଚିକିତ୍ସିତ। ଦିଲ୍ଲୀରେ ହେବ ଯକୃତ ପ୍ରତିରୋପଣ। ଅଭିନେତାଙ୍କ ବନ୍ଧୁ ଲିଭର ଦାନ କରିବେ ବୋଲି ସୂଚନା। ଚିକିତ୍ସା ପାଇଁ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ମାଗିଲେ ଭିକ।